ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦୁଇଟି କଥା ଉପରେ ଆଲୋଚନା କରିବା। ପ୍ରଥମ କଥାଟି ହେଲା livestock inspector previous year question ବିଷୟରେ, ଯାହାକି ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି, ମେସେଜ୍ କରିଛନ୍ତି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅପଲୋଡ଼ କରିବା ପାଇଁ। ତା ସହିତ ଦ୍ୱିତୀୟ କଥାଟି ହେଲା ଟପ୍ ଜିକେ ଉପରେ ଆମେ ଆଲୋଚନା କରିବା, ଯାହାକି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି, ବାରମ୍ବାର ଆସୁଛି ଏବଂ ଆପଣଙ୍କ ଏକ୍ଜାମରେ ମଧ୍ୟ ନିହାତି ଭାବେ ଆସିବାର ସମ୍ଭାବନା ରହୁଛି। ଟପ୍ 10 ଜିକେ ଉପରେ ଆଜି ଆଲୋଚନା ଆମେ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଯଦି ଆପଣ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, କାହିଁକିନା ଏଇ ଚ୍ୟାନେଲଟି ଆପଣଙ୍କ ପାଇଁ ହିଁ ତିଆରି କରାହେଇଛି। ତ ପ୍ରଥମ କଥା ହେଲା ଯେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ଚିନ୍ତିତ ଅଛନ୍ତି, ବାରମ୍ବାର ପ୍ରଶ୍ନ କରୁଛନ୍ତି, ତ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଗରୁ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା, ତେଣୁ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବା ସମ୍ଭବ ନୁହେଁ। ତେଣୁ ତା ଉପରେ ଅଧିକ ଧ୍ୟାନ ନ ଦେଇ ଆପଣ ଆପଣଙ୍କର ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, Which song is our national song? ମାନେ କେଉଁ ସଙ୍ଗଟା ଆମର ନ୍ୟାସନାଲ୍ ସଙ୍ଗ ବୋଲି କୁହାହେଇଛି ପ୍ରଶ୍ନଟା। ତ ଉତ୍ତରରେ ଦିଆହେଇଛି ଦେଖନ୍ତୁ, ଜନଗଣ ମନ, ବନ୍ଦେ ମାତରମ୍, ରାମଧୁନ ଯେଉଁଟା ରଘୁପତି ରାଘବ, ଆଉ ଜୟ ହୋ। ତ କେଉଁଟା ଠିକ୍ ହେବ? ତ ଦେଖନ୍ତୁ, ନିହାତି ଭାବେ ଏଇଟା ଆପଣଙ୍କର ବନ୍ଦେ ମାତରମ୍ ହେଉଛି ଆପଣଙ୍କର ଆମର ନ୍ୟାସନାଲ୍ ସଙ୍ଗ। ତ ଏଇ ନ୍ୟାସନାଲ୍ ସଙ୍ଗକୁ ନେଇକି ବହୁତ ସାରା ପ୍ରଶ୍ନ ଆସିଥାଏ, ଯେକୌଣସି ଗୋଟିଏ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ରହୁଛି। ତ ନ୍ୟାସନାଲ୍ ସଙ୍ଗ କିଏ ଲେଖିଥିଲେ, ସେଇଟା ମଧ୍ୟ ଆସିପାରେ। ସେଇଟା ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଉ ଏଇ ଗୀତଟା କେଉଁ ଜାଗାରୁ ଅଣା ହେଇଛି? ତାଙ୍କର ଉପନ୍ୟାସ ଆନନ୍ଦ ମଠ, ଆନନ୍ଦ ମଠ ଯେଉଁଟାକି 1882 ମସିହାରେ ଲେଖା ହେଇଥିଲା, 1882 ମସିହାରେ ଲେଖା ହେଇଥିଲା, ସେଥିରୁ ଅଣା ହେଇଛି ଏଇ ଗୀତଟାକୁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ ଯେ ଏହାକୁ କେବେ ଏଡପ୍ଟ କରାହେଇଥିଲା, ଏହାକୁ କେବେ ଏଡପ୍ଟ କରାହେଇଥିଲା, ସେ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଏଇଟା ଆପଣଙ୍କର ଜାନୁଆରୀ 24, 1950ରେ ଏଡପ୍ଟ ହେଇଥିଲା। ଜାନୁଆରୀ 24, 1950ରେ ଏଡପ୍ଟ କରିଥିଲା। କିଏ କରିଥିଲା? ଏଡପ୍ଟେଡ୍ ବାଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ ଯେ ପ୍ରଥମେ କେବେ ଏହାକୁ ଗାନ କରାହେଇଥିଲା? ଫାଷ୍ଟ ସେଙ୍ଗ କେବେ ଗାନ କରାହେଇଥିଲା? ପ୍ରଥମେ ଫାଷ୍ଟ ସେଙ୍ଗ କେବେ? 1896 ମସିହାରେ। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1896 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧିବେଶନରେ ଏହାକୁ ଗାନ କରାହେଇଥିଲା 1896 ମସିହାରେ। ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଏହାର ଆସିଥାଏ, ଇନ୍ ଇଂଲିଶ ଏହାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ନ୍ୟାସନାଲ୍ ସଙ୍ଗ ତ ପ୍ରଥମେ ସାଂସ୍କ୍ରିଟରେ ଲେଖିଥିଲେ ଆନନ୍ଦ ଚନ୍ଦ୍ର, ସରି, ଆମର ଯେଉଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ସାଂସ୍କ୍ରିଟରେ ଲେଖିଥିଲେ, ସାଂସ୍କ୍ରିଟରେ ଲେଖିଥିଲେ। କିନ୍ତୁ ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କିଏ କରିଥିଲେ? ଇଂଲିଶରେ ଟ୍ରାନ୍ସଲେସନ୍ କରିଥିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିଥିଲେ। ତ ଆପଣ ଏଇ ଯାହା ବି ମୁଁ କହିଲି, ନିହାତି ଭାବେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which month is last month in our national calendar? National କ୍ୟାଲେଣ୍ଡରର last ମନ୍ଥଟା କେଉଁଟା? ଲାଷ୍ଟ ମନ୍ଥଟା, ନ୍ୟାସନାଲ୍ କ୍ୟାଲେଣ୍ଡରର ଲାଷ୍ଟ ମନ୍ଥଟା କେଉଁଟା? ଲାଷ୍ଟ ମନ୍ଥ ହେଉଛି ଆପଣଙ୍କର କ'ଣ? ଫାଲ୍ଗୁନ। ଫାଲ୍ଗୁନ ହେଉଛି ଲାଷ୍ଟ ମନ୍ଥ ଏବଂ ଆରମ୍ଭ କେଉଁଟା? ଆରମ୍ଭ ହେଉଛି ଚୈତ୍ର। ଚୈତ୍ରରୁ ଆରମ୍ଭ ହୋଇଥାଏ ନ୍ୟାସନାଲ୍ କ୍ୟାଲେଣ୍ଡର ଏବଂ ଶେଷ ମାସ ହେଉଛି ଫାଲ୍ଗୁନ। ଆମର ଡିସେମ୍ବର ଲେଖିବେ ନାହିଁ, ଫାଲ୍ଗୁନ ନ୍ୟାସନାଲ୍ କ୍ୟାଲେଣ୍ଡର। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଯେ ନ୍ୟାସନାଲ୍ କେଉଁ କ୍ୟାଲେଣ୍ଡର କାହା ଉପରେ ବେସ୍ କରିକି କରାହେଇଛି? ମାନେ ନ୍ୟାସନାଲ୍ କ୍ୟାଲେଣ୍ଡରଟା କାହା ଉପରେ ବେସ୍ ହେଇକି ତିଆରି କରାହେଇଛି? It is based on Saka era, Saka era, Saka era. ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖିବା। Which is not correctly match? Valmiki Hazaribagh, Similipal Mayurbhanj, Palamau Daltonganj ଆଉ ବନ୍ଦୀପୁର ବାଲଘାଟ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସବୁ ଟାଇଗର ରିଜର୍ଭ, ଯେଉଁଟା ମୁଁ କହୁଛି। ବାଲ୍ମୀକି, ଶିମିଲିପାଲ, ପାଲାମଉ, ବାନ୍ଦିପୁର, ଏଇଟା ହେଉଛି ସବୁ ଟାଇଗର ରିଜର୍ଭ। ଆଉ ଏଇଟା କେଉଁ ଜାଗାରେ ଅଛି?
ସେ ଜାଗା ସହିତ ଏଟାକୁ କନେକ୍ଟ କରିକି ଦେଇଛି। ବାଲ୍ମୀକି ହଜାରିବାଗ ଯେଉଁଟା, ଏଇଟା ଠିକ୍ ଅଛି, ବିହାରରେ ଅଛି। ଶିମିଲିପାଲ ମୟୂରଭଞ୍ଜ, ଏଇଟା ଓଡ଼ିଶାର ମୟୂରଭଞ୍ଜଟା। ପାଲାମଉ ଡାଲଟନଗଞ୍ଜ ଯେଉଁଟା, ଏଇଟା ହେଉଛି ଆପଣଙ୍କର କ'ଣ? ଝାଡ଼ଖଣ୍ଡ। ଏଇଟା ଝାଡ଼ଖଣ୍ଡ, ଠିକ୍ ଅଛି। ତ ଏଇଟା ଗୋଟେ ଆପଣଙ୍କର ଠିକ୍ସେ କନେକ୍ଟ ହେଇନାହିଁ। ବାନ୍ଦିପୁର ଆପଣଙ୍କର କେଉଁଠି ଅଛି? ବାନ୍ଦିପୁର ଆପଣଙ୍କର କର୍ଣ୍ଣାଟକ ଷ୍ଟେଟ୍ରେ ଅଛି, ବାଲଘାଟରେ ନାହିଁ। ତ ଏଇଟା ହେଉଛି, ଏଇଟା ଅପସନ୍ 4 ନମ୍ବର ରଙ୍ଗ ଅଛି। ତ ଆପଣ ନିହାତି ଭାବେ ଟାଇଗର ରିଜର୍ଭ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଟାଇଗର ରିଜର୍ଭ ଉପରେ ଆପଣ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ତାପରେ ନେକ୍ସଟ ଦେଖିବା, Singhbhum is a project of dash reserve. ସିଂଭୂମଟା ଆପଣଙ୍କର କେଉଁ project? Tiger project, tiger reserve ବା project crocodile reserve, elephant reserve or lion reserve? ସିଂଭୂମଟା ହେଉଛି ଆପଣଙ୍କର elephant reserve, elephant reserve. Next ଦେଖିବା, which is not correctly match? ତ ଏଇଟା ଦେଖ, ଡ୍ୟାନ୍ସ ଫର୍ମ, ବିଭିନ୍ନ ଷ୍ଟେଟ୍ର ଡ୍ୟାନ୍ସ ଫର୍ମକୁ ନେଇକି ଦିଆହେଇଛି। ଆପଣଙ୍କର ଛଉ ହେଲା ଓଡ଼ିଶା, ବିହୁ ଆସାମ, ଗିଧା ପଞ୍ଜାବ, କାଠି ଉତ୍ତରପ୍ରଦେଶ। ତ କେଉଁଟା ଆପଣଙ୍କର ଠିକ୍ ସେ କନେକ୍ସନ୍? ଓଡ଼ିଶାରେ ଛଉ କରାହୁଏ, ଠିକ୍ ଅଛି। ବାଂଲାଦେଶରେ, ସରି, ୱେଷ୍ଟବେଙ୍ଗଲରେ ମଧ୍ୟ କରାଯାଏ ଛାଉ। ବିହୁଟା ଆସାମର, ଠିକ୍ ଅଛି। ଗିଧା ମଧ୍ୟ ପଞ୍ଜାବର, ଠିକ୍ ଅଛି। କାଠିଟା ଉତ୍ତରପ୍ରଦେଶରେ କରା ନ ଯାଇକି ଏଇଟା ୱେଷ୍ଟବେଙ୍ଗଲରେ। ଏଇ ୱେଷ୍ଟବେଙ୍ଗଲରେ ଆମର ଯେମିତି ସମ୍ବଲପୁର ସାଇଡ଼ରେ ସମ୍ବଲପୁରୀ ନୃତ୍ୟ ଅଛି, ଓଡ଼ିଶାରେ ଯେମିତି ଛାଉ ନୃତ୍ୟ ଅଛି, କାଠିଟା ୱେଷ୍ଟବେଙ୍ଗଲରେ କରାଯାଇଥାଏ, ଡ୍ୟାନ୍ସ ଫର୍ମ ଏଇଟା। ତାପରେ ଦେଖିବା, where is the headquarter of International Court of Justice? International Court of ଜଷ୍ଟିସ୍ର ହେଡ଼କ୍ୱାର୍ଟରଟା କେଉଁ ଜାଗାରେ ଅଛି? ହେଗ୍ୟୁରେ ଅଛି ବା ହେଗ୍ ବୋଲିକିରି ମଧ୍ୟ ଆପଣ ପଢ଼ନ୍ତି କେତେ ଜଣ, ହଗ୍ ଯାହା ବି ପଢ଼ିବେ। ବୋଷ୍ଟନ, USA, England. ତ ଏଇଟା କେଉଁଠି ଅଛି? ଏଇଟା ଅପସନ୍ ଏ ହେବ, ଯେଉଁଟାକି ଏଇଟା ନେଦରଲାଣ୍ଡରେ ଅଛି। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ ଯେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ କେତେ ଜଣ ଜଜ୍ ରହନ୍ତି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ କେତେ ଜଣ ଜଜ୍ ରହନ୍ତି? ଏଇଟା କରେକ୍ଟ ଆନ୍ସର୍ ହେବ ଆପଣଙ୍କର 15 ଜଣ ରହିଥାନ୍ତି, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, how many players are there in baseball? ବେସବଲରେ କେତେ ଜଣ ପ୍ଲେୟାର ଥାଆନ୍ତି? ଯେମିତିକି ଆପଣଙ୍କ କ୍ରିକେଟରେ 11 ଜଣ, ହକିରେ 11 ଜଣ, ଚେସ୍ରେ ଏକ ଜଣେ, ବକ୍ସିଂରେ ଜଣେ ଥାଏ। How many players are there in, ଏଇଟା ଗୋଟିଏ ସାଇଡ଼୍ର କଥା କୁହାହେଉଛି, ହେଲା। ବେସବଲରେ କେତେ ଜଣ ଥାଆନ୍ତି? 9, 11, 1, 6। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି 9। 9 ହେବ କରେକ୍ଟ ଆନ୍ସର୍। ତ ଆଉ କିଛି ଜାଣିଥାନ୍ତୁ, ପୋଲୋରେ ଚାରି ଜଣ ଥାଆନ୍ତି। ପୋଲୋରେ କେତେ ଜଣ ଥାଆନ୍ତି? ଚାରି ଜଣ ଥାଆନ୍ତି। ରଗ୍ବି ଫୁଟବଲରେ 15 ଜଣ ଥାଆନ୍ତି। Most important question, rugby ଫୁଟବଲରେ 15 ଜଣ ଥାଆନ୍ତି। ତାପରେ ଭଲିବଲରେ ଛଅ ଜଣ ଥାଆନ୍ତି, ଭଲିବଲରେ ଛଅ ଜଣ। ଆଉ ଗୋଟେ ଅଛି ୱାଟର ପୋଲୋ, ସେଥିରେ ସାତ ଜଣ ଥାଆନ୍ତି। ତ ଏଇଟା ହେଉଛି କେତେ ଜଣ ପ୍ଲେୟାର ଥାଆନ୍ତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତାପରେ ଦେଖିବା, who is known as Man of Destiny? Man of Destiny କାହାକୁ କୁହାଯାଏ? ମ୍ୟାନ୍ ଅଫ୍ ଡେଷ୍ଟିନି କାହାକୁ କୁହାଯାଏ? ନେପୋଲିୟନକୁ, ମୁସୋଲିନିକୁ, ହିଟଲରକୁ, ବିସ୍ମାର୍କ। କାହାକୁ ମ୍ୟାନ୍ ଅଫ୍ ଡେଷ୍ଟିନି କୁହାଯାଏ? ମ୍ୟାନ୍ ଅଫ୍ ଡେଷ୍ଟିନି କୁହାଯାଏ ନେପୋଲିୟନକୁ, ମନେ ରଖନ୍ତୁ। Next, the first summit of SAARC was held at, ମାନେ ଫାଷ୍ଟ ସମିଟ୍, ସାର୍କର ଫାଷ୍ଟ ସମିଟ୍ଟା କେଉଁ ଜାଗାରେ ହେଇଥିଲା? କାଠମାଣ୍ଡୁ, କଲମ୍ବୋ, ଢାକା, ଇଣ୍ଡିଆ। କେଉଁ ଜାଗାରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ଢାକାରେ ହେଇଥିଲା। ଢାକାରେ ହେଇଥିଲା। ସାର୍କର ପ୍ରଥମ ସମିଟ୍ଟା ବାଂଲାଦେଶରେ ହେଇଥିଲା, ଯେଉଁଟାକି ଢାକାରେ ହେଇଥିଲା। ଏଇଟା ମନେ ରଖନ୍ତୁ। Next question, how many times Kumbh Mela is held in 12 years? 12 ବର୍ଷରେ କେତେ ଥର ହେଇଥାଏ କୁମ୍ଭ ମେଳା? କେତେ ଥର? ତିନି ଥର ହୋଇଥାଏ, ଚାରି ଥର, ପାଞ୍ଚ ଥର, ଛଅ ଥର। କେତେ ଥର ହୋଇଥାଏ କୁମ୍ଭ ମେଳାଟା? ଚାରି ଥର ହେଇଥାଏ। 12 ବର୍ଷରେ ଚାରି ଥର ହେଇଥାଏ। ତ ଏଇଟା ଥିଲା ଆଜିର ଟପ୍ 10 ଜିକେ, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ଆସନ୍ତାକାଲି ପୁଣି 10ଟା ଜିକେ ନେଇକି ଆସିବା। ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।